100 ଦିନର ସରକାରରେ ସବୁ ଠିକ୍ ତ? ମୁଖ୍ୟମନ୍ତ୍ରୀଙ୍କୁ ଦଳରେ ଉଚିତ ସମ୍ମାନ ମିଳୁଛି ତ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାର ହେବା ଦିନଠାରୁ ହିଁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ କଥାରେ ତାଳମେଳ ନ ରହିବା କଥା ତ ଆମେ ସମସ୍ତେ ଦେଖି ଆସୁଛେ। ହେଲେ ବିଜେପିରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ପରେ ଦଳୀୟ ଅନ୍ତଃକନ୍ଦଳ ଜୋର ଧରିଥିଲା। କାହିଁକିନା ବିଜେପିରେ ମନ୍ତ୍ରୀ ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ବି କିଛି କମ୍ ନଥିଲା। ମୋହନ ମାଝୀଙ୍କୁ ବିଜେପିରେ ସମ୍ମାନ ମିଳୁନଥିବା କଥା ମଧ୍ୟ ଉଠୁଥିଲା। ବିଜେପିର ନେତାମାନେ ମୋହନଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ସ୍ୱୀକାର କରିନଥିବା କଥା କୁହାଯାଉଛି। ତେବେ 100 ଦିନର ସରକାର ଉପରେ ଆମେ ଏହି ଆଙ୍ଗୁଠି ଉଠାଉନାହୁଁ, ବରଂ ବିଜେପି ନେତାଙ୍କ ହାବ ଭାବରୁ ସ୍ପଷ୍ଟ ହୋଇପଡୁଛି ଯେ ମୋହନଙ୍କୁ ବିଜେପିରେ କିଭଳି ସମ୍ମାନ ମିଳୁଥିବ। ଟିକେ ନଜର ପକାନ୍ତୁ ଏହି ଫଟୋ ଦୁଇଟି ଉପରେ। ପ୍ରଥମ ଫଟୋରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି ଏବଂ ଦ୍ୱିତୀୟ ଫଟୋରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ନିଜେ ଦେଖନ୍ତୁ ଏଠାରେ ଦୁହିଁଙ୍କୁ କିପରି ସମ୍ମାନ ଦିଆଯାଉଛି। ଯେଉଁଠାରେ ପୂର୍ବତନ ମନ୍ତ୍ରୀଙ୍କ ପାଖରେ ମୁଣ୍ଡ ନୁଆଇଁ ପ୍ରଣାମ କରି ଧର୍ମେନ୍ଦ୍ର ପ୍ରଧାନ ସମ୍ମାନ ଜଣାଉଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ସାଧାରଣ କର୍ମୀଙ୍କ ଭଳି ଦେଖୁଛନ୍ତି। ତାଙ୍କ ସାମ୍ନାରେ କିପରି ଢଙ୍ଗରେ ଛିଡ଼ା ହୋଇଛନ୍ତି, ଆପଣମାନେ ନିଜେ ଦେଖି ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ ଯେ ମୋହନ ଭାଇଙ୍କୁ କଣ୍ଟ୍ରୋଲ କରୁଛନ୍ତି ମୁକୁ ଭାଇ। ତେବେ ଏହି ଦୁଇ ଫଟୋରୁ ଜଣା ପଡ଼ିଯାଉଛି ବିଜେପିରେ ମୋହନ ମାଝୀଙ୍କୁ କିପରି ବ୍ୟବହାର ଦେଖାଯାଉଥିବ। ମୁକୁ ଭାଇ ମୋହନଙ୍କୁ ଯେଉଁଭଳି ବ୍ୟବହାର କରୁଛନ୍ତି, ଲାଗୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ନୁହନ୍ତି, ବରଂ ଧର୍ମେନ୍ଦ୍ର ପ୍ରଧାନ ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।